ବିଧାନସଭା ନିର୍ବାଚନ ସରିଛି ଓ 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି। ତେବେ କିଏ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଅନେକ ଚର୍ଚ୍ଚା ଚାଲୁଛି। ରେସ୍ରେ ଜଣଙ୍କ ନାଁ କଟୁଛି, ତା ସହ ନୂଆ ନାଁ ଯୋଡ଼ା ହେଉଛି। ଏହା ଭିତରେ ପୁଣି ସମ୍ଭାବ୍ୟ ତାଲିକାକୁ ନେଇ ବଡ଼ ଖବର ଆସୁଛି ଯେ ଜଣେ ମହିଳା ଚେହେରାଙ୍କୁ ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କରିପାରେ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଜଣେ ମହିଳା ବିଧାୟକଙ୍କୁ ବାଛିପାରେ ଦଳ। ନୂଆ ମନ୍ତ୍ରିମଣ୍ଡଳରେ ମହିଳା ଓ ଦଳିତ ଚେହେରାଙ୍କୁ ପ୍ରାଧାନ୍ୟ ମିଳିପାରେ। ଫେବୃଆରୀ 8ରେ ଫଳାଫଳ ବାହାରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ରୁଦ୍ଧଦ୍ୱାର ବୈଠକ ବସି ଏନେଇ ମାନସ ମନ୍ଥନ କରିଥିଲା ଦଳ। ସେହିପରି ରବିବାର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିବା ସହ କିଏ ଏବେ ମୁଖ୍ୟମନ୍ତ୍ରୀ ଚେହେରା ସେ ନେଇ ଚର୍ଚ୍ଚା ମଧ୍ୟ କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ପ୍ରମୁଖ ଦାବିଦାର ମଧ୍ୟରେ ପରବେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ସତୀଶ ଉପାଧ୍ୟାୟ ସବୁଠୁ ଆଗରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଓ ଆମେରିକା ଗସ୍ତ ସାରି ଫେରିବା ପରେ ହିଁ ଦଳ ନିର୍ଣ୍ଣାୟକ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଚେହେରା ଉପରେ ମୋହର ବାଜିବ, ଶପଥ ନେବେ ନୂଆ ସରକାର ବୋଲି ଚର୍ଚ୍ଚା ହେଉଛି। ମହିଳା ଚେହେରା ଭିତରେ ଶିଖା ରୟଙ୍କ ନାଁ ସବୁଠୁ ଆଗରେ ରହିଛି। ତେବେ କାହା କାହା ନାଁକୁ ନେଇ ଏହି ଚର୍ଚ୍ଚା କରାଯାଉଛି, ଯଦି ନଜର ପକାଇବା ଯେ ସମ୍ଭାବ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଚର୍ଚ୍ଚା ଭିତରେ ଶିଖା ରୟଙ୍କ ନାଁ ବେଶ ଆଗରେ ରହିଛି। ଶିଖା ରୟ ଗ୍ରେଟର କୈଳାସରୁ ଆପର ହେଭିୱେଟ୍ ତ ସୌରଭ ଭରଦ୍ୱାଜକୁ ସେ ହରାଇଛନ୍ତି। ପ୍ରାୟ 3188 ଭୋଟ ବ୍ୟବଧାନରେ ଜିତିଛନ୍ତି ଶିଖା ରୟ। ତେବେ ଶିଖା ରୟଙ୍କ ନାଁ ସର୍ବପ୍ରଥମେ ରହିଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ସେ ଲଢ଼ିଛନ୍ତି। ତେବେ ଦୁଇ ଦୁଇ ଥର କାଉନସିଲର ମଧ୍ୟ ରହିଛନ୍ତି ଶିଖା ଏବଂ ପେଶାରେ ସେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ପଞ୍ଜାବରେ ଜନ୍ମିତ ଶିଖାଙ୍କ ଉଭୟ ପଞ୍ଜାବ ଓ ଦିଲ୍ଲୀ ରାଜନୀତିରେ ଦବଦବା ମଧ୍ୟ ରହିଛି। ଏହାରି ଭିତରେ ଆଉ କାହା ନାଁକୁ ନେଇ ଚର୍ଚ୍ଚା ହେଉଛି, ଯଦି ନଜର ପକାଇବା ଯେ ମହିଳା ଚେହେରା ଯେତେବେଳେ ଦଳ ଆଣିପାରେ ବୋଲି ଏ କଥା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଲା, ତାରି ଭିତରେ କିଛି ମହିଳା ଚେହେରାଙ୍କୁ ନେଇ ଚର୍ଚ୍ଚା। ତା ଭିତରେ ଶିଖା ରୟଙ୍କ ସହିତ ରେଖା ଗୁପ୍ତା ମଧ୍ୟ ରହିଛନ୍ତି। ଅନ୍ୟତମ ଦାବିଦାର ହେଉଛନ୍ତି ରେଖା ଗୁପ୍ତା। ତେବେ ଶାଲିମାର ଆସନରେ ଆପର ବନ୍ଦନା କୁମାରୀଙ୍କୁ ହରାଇଛନ୍ତି ରେଖା। 38,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ହରାଇଛନ୍ତି। ତେବେ ତାଙ୍କ ନାଁକୁ ନେଇ ମଧ୍ୟ ଢେର ଚର୍ଚ୍ଚା କରାଯାଉଛି। ଅନ୍ୟତମ ଚର୍ଚ୍ଚିତ ନାଁ ବି ହେଉଛି ପୁନମ ଶର୍ମା। ତେବେ ଇଏ ରେସ୍ରେ ଏକାଧିକ ମହିଳାଙ୍କ ଚେହେରା ସାମ୍ନାକୁ ଆସୁଛି, କିନ୍ତୁ ଦଳ ନିର୍ଣ୍ଣାୟକ ନିଷ୍ପତ୍ତି କ'ଣ ନେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏସବୁ ନାଁକୁ ନେଇ ଚର୍ଚ୍ଚା କରୁଛନ୍ତି। ତା ଭିତରେ ପୁନମ ଶର୍ମା ମଧ୍ୟ ଆସୁଛନ୍ତି। ଆପର ରାଜେଶ ଗୁପ୍ତାଙ୍କୁ 11,000ରୁ ଅଧିକ ଭୋଟରେ ହରାଇଛନ୍ତି ପୁନମ ଶର୍ମା। ଅନ୍ୟତମ ଚର୍ଚ୍ଚିତ ନାଁ ହେଉଛି ପୁନମ ଶର୍ମା। ତେବେ ୱାଜିପୁର ଆସନରେ ଜିତିଛନ୍ତି ପୁନମ ଏବଂ ଏ ରେସ୍ରେ ମଧ୍ୟ ସେ ଅଛନ୍ତି ଯେ ଯଦି ଦଳ ମହିଳା ମୁଖ୍ୟମନ୍ତ୍ରୀ କରୁଛି ତେବେ କିଏ ହୋଇପାରନ୍ତି, ତା ଭିତରେ ପୁନମଙ୍କ ନାଁ ଚର୍ଚ୍ଚା। ସେହିପରି ନୀଲମ ପେଲୱାନଙ୍କ ଉପରେ ନଜର ପକାଇବା ଯେ ଚତୁର୍ଥ ଚେହେରା ହେଲେ ନୀଲମ ପେଲୱାନ, ଯିଏକି ରେସ୍ର ମଧ୍ୟ ରହିଛନ୍ତି। ଯଦି ବିଜେପି ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ କରୁଛି ତେବେ କାହାକୁ ଦଳ ମୁଖ୍ୟମନ୍ତ୍ରୀ କରିପାରେ? ଆମେ କେମିତି ଶିଖାଙ୍କ କଥା ଆଲୋଚନା କରୁଥିଲୁ, ରେଖାଙ୍କ କଥା ଆଲୋଚନା କରୁଥିଲୁ, ତା ଭିତରେ ନୀଲମଙ୍କ କଥା ସାମ୍ନାକୁ ଆସୁଛି, ଯିଏକି ଏ ରେସ୍ରେ ଚତୁର୍ଥ ଚେହେରା। ନଜଫଗଡ଼ ଆସନରେ ଜିତିଛନ୍ତି ନୀଲମ ପେଲୱାନ। ଆ ପ୍ରାର୍ଥୀ ତରୁଣ କୁମାରକୁ 20,000ରୁ ଅଧିକ ଭୋଟରେ ସେ ହରାଇଛନ୍ତି ଏବଂ ହୁଏତ ଦଳ ଯଦି ଚାହିଁବ ତାଙ୍କୁ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ କରିପାରେ, କିନ୍ତୁ ଏଯାଏ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେଇନି ଦଳ। ତେବେ ଏହି ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବିଧାୟକ ବିଜେନ୍ଦ୍ର ଗୁପ୍ତା, ଆଶିଷ ସୁଦ, ପବନ ଶର୍ମା, ସତୀଶ ଉପାଧ୍ୟାୟଙ୍କ ନାମ ମଧ୍ୟ ଆଗରେ ରହିଛି। ତେବେ ଦିଲ୍ଲୀରେ କାହାକୁ ମୁଖ୍ୟମନ୍ତ୍ରୀ କରିବ ବିଜେପି, ଏବେ ସମସ୍ତେ ଏହାକୁ ଅପେକ୍ଷା କରିଛନ୍ତି। କାରଣ ନିର୍ବାଚନ ପୂର୍ବରୁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା। କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଜଣାପଡ଼ିଛି। ପରବେଶ ବର୍ମା ପଶ୍ଚିମ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ଥିଲେ। ଗତବର୍ଷ ଲୋକସଭା ନିର୍ବାଚନରେ ଟିକେଟ୍ ମିଳିନଥିଲା। ଚଳିତ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ ପରବେଶ। ତେବେ ଯଦି ଦଳ କିଛି ପୁରୁଣା ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି ତେବେ କାହାକୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି? ତେବେ ତାରି ଭିତରେ ପରବେଶଙ୍କ ନାଁ ମଧ୍ୟ ଢେର ଆଗରେ ରହିଛି। ତେବେ ଏନେଇ ଗୋଟିଏ ପ୍ରକାର ଅଙ୍କ କଷା ଚାଲିଛି ଦଳ ପକ୍ଷରୁ ଯେ ପ୍ରକୃତରେ ଯଦି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିବ ତେଣୁ ପୁଣି ଥରେ ଉପନିର୍ବାଚନ ହେବାକୁ ପଡ଼ିବ। ତେବେ ଦଳ ସାଂସଦଙ୍କୁ ଏ ପଦ ମୁଖ୍ୟମନ୍ତ୍ରୀ ପଦରେ ବସାଇବ ନା କୌଣସି ବିଧାୟକଙ୍କୁ ବସାଇବ, ଏଯାଏ ସ୍ପଷ୍ଟ ହୋଇନଥିଲେ ବି କିନ୍ତୁ କିଛି ନାଁକୁ ନେଇ ଏବେ ଢେର ଚର୍ଚ୍ଚା ଆରମ୍ଭ ହୋଇଗଲାଣି।